ଆଜିର ବିଷୟ ହେଉଛି ଚରିତ୍ର ଗଠନର ଉପାୟ। ଚରିତ୍ର ହେଉଛି ସେହି ଜ୍ୟୋତି, ଯାହା ସୂର୍ଯ୍ୟ ଅସ୍ତମିତ ହୋଇଯିବା ପରେ ଏବଂ ଅନ୍ୟ ସମସ୍ତ ଆଲୋକ ଲିଭିଯିବା ପରେ ମଧ୍ୟ ଦେଦୀପ୍ୟମାନ ରହେ। ଚରିତ୍ର ହେଉଛି ସେହି ଶକ୍ତି, ଯାହାଦ୍ୱାରା ଆମେ ହାରିବା ଯୁଦ୍ଧକୁ ବିଜୟରେ ପରିଣତ କରିପାରୁ। ଚରିତ୍ର ମନୁଷ୍ୟର ସେହି ଜାଗ୍ରତ ଦିବ୍ୟତ୍ୱ, ଯାହା ସମ୍ମୁଖରେ କେବଳ ବିକୃତ ମସ୍ତିଷ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କର ଶିର ଅବନତ ହୋଇଯାଏ। ଯେଉଁ ସୁଦୃଢ଼ ଅଚଳ ଭିତ୍ତି ଉପରେ ଅବିନଶ୍ୱର ଜୀବନ ଦଣ୍ଡାୟମାନ ହୁଏ, ତାହା ହେଉଛି ଚରିତ୍ର। ଦସ୍ୟୁମାନେ ଦୁନିଆର ସମସ୍ତ ପାର୍ଥିବ ବସ୍ତୁକୁ ଲୁଣ୍ଠନ କରିପାରନ୍ତି, କିନ୍ତୁ ଚରିତ୍ରକୁ ନୁହେଁ। ଯେତେବେଳେ ଚରିତ୍ର ବ୍ୟତୀତ ଆମେ ସବୁକିଛି ହରାଇ ବସୁ, ସେତେବେଳେ ବସ୍ତୁତଃ ଆମେ କିଛି ହରାଇ ନଥାଉ। ମନୁଷ୍ୟ ସୃଷ୍ଟ ପ୍ରତ୍ୟେକ ବସ୍ତୁ ମନୁଷ୍ୟ ଦ୍ୱାରା ଧ୍ୱଂସ ପାଇପାରେ, କିନ୍ତୁ ଚରିତ୍ର ନୁହେଁ। ଚରିତ୍ର ବଳରେ ଆମେ ନିର୍ଭୟରେ କୌଣସି ପ୍ରକାରର ବର୍ତ୍ତମାନ ଓ ଭବିଷ୍ୟତର ମୁକାବିଲା କରି ବିଜୟୀ ହୋଇପାରୁ, କିନ୍ତୁ ତା'ର ଅଭାବରେ ଆମର ବର୍ତ୍ତମାନ ନାହିଁ କି ଭବିଷ୍ୟତ ନାହିଁ। ଚରିତ୍ର ଗଠନ ହିଁ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଚରିତ୍ର ଗଠନରେ ସହାୟକ ନହେଲେ ଶିକ୍ଷା ସାର୍ଥକ ହୁଏ ନାହିଁ। ଯେଉଁ ପିତାମାତା ସନ୍ତାନକୁ ସବୁକିଛି ଦିଅନ୍ତି, କିନ୍ତୁ ଚରିତ୍ର ଦିଅନ୍ତି ନାହିଁ, ସେମାନେ ବସ୍ତୁତଃ ପିଲାମାନଙ୍କୁ ଖାଦ୍ୟ ଭାବରେ ରୁଟି ବଦଳରେ ପଥର ଦେଇଥାନ୍ତି। ଯେ କେହି ନିଜର ଚରିତ୍ର ନିଜେ ଗଠନ କରିପାରେ, ପୁଣି ସେ ଚରିତ୍ର ଗଠନ ପରେ ତାକୁ ନଷ୍ଟ ମଧ୍ୟ କରିପାରେ। ଜୀବନ ଧାରଣ ପାଇଁ ପ୍ରତି ମୁହୂର୍ତ୍ତରେ ଶ୍ୱାସ ଗ୍ରହଣ ଯେପରି ଜରୁରୀ, ଚରିତ୍ର ରକ୍ଷା ପାଇଁ ଅନବରତ ଯତ୍ନ ଓ ତତ୍ପରତା ମଧ୍ୟ ସେପରି ଜରୁରୀ। ଚରିତ୍ର ଭିତ୍ତିକ ଜୀବନ ବ୍ୟତୀତ କୌଣସି ଜାତି ଶକ୍ତିଶାଳୀ ହୋଇପାରେ ନାହିଁ। ବ୍ୟକ୍ତିଗତ ଭାବରେ ମଧ୍ୟ ଚାରିତ୍ରିକ ଦୃଢ଼ତା ନଥିଲେ କୌଣସି ମନୁଷ୍ୟ ସୁରକ୍ଷିତ ନୁହେଁ। ଚରିତ୍ରହୀନତା ଏପରି ଏକ ଦାରିଦ୍ର୍ୟ, ଯାହା ଅପେକ୍ଷା ଅଧିକ ରିକ୍ତତା ସମ୍ଭବ ନୁହେଁ। ଜଗତରେ ଆସୁଥିବା ସଙ୍କଟ ନିବାରଣ ସାଧାରଣରେ ମନୁଷ୍ୟ ପ୍ରାୟ କୌଣସି ପ୍ରଭାବ ବିସ୍ତାର କରିପାରେ ନାହିଁ, କିନ୍ତୁ ସେ ଯଦି ନିଜର ଚରିତ୍ରଟିକୁ ସୁଗଠିତ କରିବାରେ ଯତ୍ନବାନ ହୁଏ ଓ ଅନ୍ୟର ଚରିତ୍ର ଗଠନରେ ଆନ୍ତରିକ ସହାୟତା କରେ, ତେବେ ତାହା ହିଁ ତାହାର ଶ୍ରେଷ୍ଠ ଅବଦାନ। ଚରିତ୍ର ଗଠନର ଉପାୟର ପ୍ରଥମ ପରିଚ୍ଛେଦ ହେଉଛି ସୁଦୃଢ଼ ବନ୍ଧ ଓ ଦୁର୍ବଳ ମନୁଷ୍ୟ, ବିଚିତ୍ର ପରିହାସ। ଆମେ ଯଦି ସୁଦୃଢ଼ ବନ୍ଧ ଓ ଦୁର୍ବଳ ମନୁଷ୍ୟ ନିର୍ମାଣ କରୁ, ତେବେ ଏହା କ'ଣ ଅର୍ଥର ଯଥାର୍ଥ ଉପଯୋଗ ହେଲା? ଗୋଟିଏ ବିଶେଷ ମତବାଦକୁ ରକ୍ଷା କରିବା ଲାଗି ଯଦି ସାରା ଦେଶକୁ ବଳି ଦିଆଯାଏ, ତେବେ ସେହି ରାଜନୀତି ମନୁଷ୍ୟକୁ କରିଛି କ'ଣ? ମନୁଷ୍ୟ ଯଦି ନିଜେ ଯନ୍ତ୍ର ମଣିଷ ପରି ହୋଇଯାଏ ଏବଂ ରବଟ ମନୁଷ୍ୟ ଅପେକ୍ଷା ବେଶୀ ବୁଦ୍ଧିମାନ ଓ ଦକ୍ଷ ହୁଏ, ତାହେଲେ ମାନବ ସଭ୍ୟତାର କ'ଣ ଅଧୋଗତି ହେଉନାହିଁ? କେହି ଯଦି ତାହାର ନିଜସ୍ୱ ବୁଦ୍ଧିରେ ମଣିଷ ଜାତିର ଅନ୍ୟ ସବୁ ଶ୍ରେଣୀକୁ ବାଦ ଦେଇ କେବଳ ଗୋଟିଏ ଶ୍ରେଣୀର ମଣିଷଙ୍କ ସମୃଦ୍ଧି ଚାହେଁ, ତେବେ ସେ କିପରି ବୁଦ୍ଧ, ଯାହା ଉନ୍ନତିକୁ ବରଦାସ୍ତ କରିପାରେ ନାହିଁ? ଯଦି ଆମ ଭିତରର ଗରଡ଼କୁ ଚାରିଆଡ଼େ ଖେଳାଇ ଦେବା ପାଇଁ ବିଶ୍ୱବ୍ୟାପୀ ଯୋଗାଯୋଗ ବ୍ୟବସ୍ଥାର ଜାଲ ବିଛାଯାଏ, ତାହେଲେ ଦୂରତ୍ୱର ବ୍ୟବଧାନ ଘୁଞ୍ଚିଲା କିପରି? ନିଜର ଭାଇ ବନ୍ଧୁ ଆତ୍ମୀୟମାନଙ୍କୁ ଅସୁବିଧାରେ ପକାଇବା ଲାଗି ଆମର ସମସ୍ତ ଶକ୍ତି, କୁଶଳତା, ନିଷ୍ଠା, ଅଧ୍ୟବସାୟ ଓ ଏକାଗ୍ରତାକୁ ପ୍ରୟୋଗ କରିବା ଅତି ବିସ୍ମୟକର ସୃଜନ କ୍ଷମତା ନୁହେଁ କି? ଉନ୍ନତତମ ବୈଜ୍ଞାନିକ କୌଶଳରେ ସୃଷ୍ଟ ମହାକାଶ ଯାନରେ ଆମେ ଯଦି ଚନ୍ଦ୍ରକୁ ଯାଉ, ଅଥଚ ପୃଥିବୀ ବକ୍ଷରେ ଆଜି ଯେପରି ଭାବରେ ବାସ କରୁଛୁ ସେହିପରି ବାସ କରିବାକୁ ଲାଗୁ, ତାହେଲେ କ'ଣ କୁହାଯିବ ନାହିଁ କି?
ଯେ ବିଜ୍ଞାନ ଅପେକ୍ଷା ଆମେ ଅଧିକ ଚନ୍ଦ୍ର ପ୍ରଭାବଗ୍ରସ୍ତ, ଅର୍ଥାତ୍ ପାଗଳ। ସଭ୍ୟତାର ଅଗ୍ରଗତି ସଙ୍ଗେ ସଙ୍ଗେ ଯଦି ଆମର କ୍ରମଶଃ ଅଧପତନ ଘଟୁଥାଏ, ତାହେଲେ ସେହି ଉନ୍ନତିର ଅର୍ଥ କ'ଣ? ପରବର୍ତ୍ତୀ ପରିଚ୍ଛେଦ ହେଉଛି ଆତ୍ମଘାତୀ ଚତୁର ମନୁଷ୍ୟ। ବିଶ୍ୱାସ କର ବା ନ କର, ପ୍ରକୃତି ମନୁଷ୍ୟକୁ ଖାଦ୍ୟ ଯୋଗାଇ ଦେବାରେ ସାମାନ୍ୟତମ କୃପଣତା କରେ ନାହିଁ। କିନ୍ତୁ ମନୁଷ୍ୟ ତା'ର ସହଜାତିମାନଙ୍କୁ ବଞ୍ଚିତ କରି ସେସବୁ ଖାଦ୍ୟବସ୍ତୁ କୌଣସି ଅନ୍ଧକାର ଗୋଦାମରେ ଲୁଚାଇ ରଖେ, କାରଣ ସେ ଧନ ଉପାର୍ଜନ କରିବାକୁ ଚାହେଁ। ଅବଶେଷରେ ସେହି ମଣିଷଟି ଦିନେ ସମସ୍ତ ଧନ ସମ୍ପତ୍ତି ବ୍ୟାଙ୍କରେ ଗଚ୍ଛିତ ରଖି ଗୋଟିଏ କୀଟ ପରି ମରିଯାଏ। ତଥାପି ମଣିଷ ପରି ଆଚରଣ କରେ ନାହିଁ। ବିଶ୍ୱାସ କର ବା ନ କର, ପ୍ରକୃତି କେବେ ହେଲେ ଖାଦ୍ୟରେ ଭେଜାଲ ମିଶାଏ ନାହିଁ। ମଣିଷ କିନ୍ତୁ ଅନ୍ୟକୁ ଦେବା ପୂର୍ବରୁ, ଶିଶୁର ପାଟିରେ ଦେବା ପୂର୍ବରୁ, ନିଜର ସହଜାତୀୟଙ୍କ ହାତରେ ପହଞ୍ଚାଇବା ପୂର୍ବରୁ ଭେଜାଲ ମିଶାଇ ଦିଏ। କାହିଁକି? ତାହାର ବୁଦ୍ଧିରେ ଏହା କୁଆଡ଼େ ଉତ୍ତମ ବ୍ୟବସାୟ। ଗାଈ ଏତେ ଉଦାର ଏବଂ ନୀତିପରାୟଣ ଯେ ଆମକୁ ଖାଣ୍ଟି କ୍ଷୀର ଦେଇଥାଏ। କିନ୍ତୁ ସେହି କ୍ଷୀର ଯେପରି କେହି ବିଶୁଦ୍ଧ ଅବସ୍ଥାରେ କେବେ ହେଲେ ପିଇ ନ ପାରନ୍ତି, ସେଥିପାଇଁ ମଣିଷ ଅତି ଯତ୍ନ ସହକାରେ ଚେଷ୍ଟା କରେ। ବିଶ୍ୱାସ କର ବା ନ କର, ରାସାୟନିକ ଓ ଖଣିଜ ପଦାର୍ଥ ଗୁଡ଼ିକ ମଣିଷକୁ ଧ୍ୱଂସ କରିବା ଲାଗି ମାରାତ୍ମକ ଅସ୍ତ୍ରଶସ୍ତ୍ର ଉଦ୍ଭାବନର ଷଡ଼ଯନ୍ତ୍ର ଆଦୌ କରନ୍ତି ନାହିଁ। ତାହା କରେ ମଣିଷ ନିଜେ। ବିଶ୍ୱାସ କର ବା ନ କର, ଆକାଶର ନିଜସ୍ୱ କୌଣସି ବୋମା ବାରୁଦର ଭଣ୍ଡାର ନାହିଁ କିମ୍ବା ତାହାକୁ କେବେ ଗୋଟିଏ ହେଲେ ବୋମା ମଧ୍ୟ ମଣିଷ ଉପରେ ପକାଇବାର ଦେଖାଯାଇ ନାହିଁ। ଅତ୍ୟନ୍ତ ଚାତୁର୍ଯ୍ୟ ସହକାରେ ମଣିଷ ହିଁ ଆକାଶକୁ ଉଠି ସେଠାରୁ ତାହାର ସହଜାତ ମଣିଷମାନଙ୍କ ଉପରେ ଓ ତାହାର ନିଜସ୍ୱ ସୃଷ୍ଟି ଉପରେ ବୋମା ବର୍ଷଣ କରି ଭାବିଛି ଯେ ସେ କୁଆଡ଼େ ମହାଦିଗ୍ବିଜୟୀ ବୀର। ବିଶ୍ୱାସ କର ବା ନ କର, ସମସ୍ତ ଜୀବଙ୍କ ପାଇଁ ଏହି ଧରିତ୍ରୀ ଯଥେଷ୍ଟ ପରିମାଣର ଜମି ଓ ଭରଣପୋଷଣର ବ୍ୟବସ୍ଥା କରି ରଖିଛନ୍ତି। କିନ୍ତୁ ମଣିଷ ହିଁ ମଣିଷକୁ ସେଥିରୁ ବଞ୍ଚିତ କରି ଅଭାବ ଏବଂ ନିର୍ଦ୍ଧନ କରିଥାଏ। ବିଶ୍ୱାସ କର ବା ନ କର, ଯେଉଁ ମନୁଷ୍ୟ ପରମାତ୍ମାଙ୍କ ସହ ଅଭିନ୍ନ, ସେହି ମନୁଷ୍ୟ ହିଁ ଆଜି ନିଜକୁ କେତେ ସଙ୍କୁଚିତ କରିଦେଇଛି। ଆମର ପରବର୍ତ୍ତୀ ବିଷୟ ହେଉଛି ଚରିତ୍ର ମନୁଷ୍ୟର ଏକାନ୍ତ ପ୍ରୟୋଜନ। ମଣିଷର ଆଜି କେଉଁ ଜିନିଷଟି ତେବେ ଏକାନ୍ତ ଅପରିହାର୍ଯ୍ୟ? ସବୁକିଛିର ଆଦି, ଅନ୍ତ ଏବଂ ମଧ୍ୟ ଭିତରେ ମନୁଷ୍ୟର ଗୋଟିଏ ମାତ୍ର ମନ୍ତ୍ର ଶିକ୍ଷା କରିବା ଦରକାର, ମନୁଷ୍ୟତ୍ୱ ଅର୍ଜନର ସୂତ୍ର। କ'ଣ ସେଇ ସୂତ୍ର? କନଫୁସିୟସଙ୍କ ମତରେ ସେହି ଅମୋଘ ସୂତ୍ରଟି ହେଲା ନିଜର ଚରିତ୍ର ଗଠନ ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ୟର ଚରିତ୍ର ଗଠନରେ ସାହାଯ୍ୟ ପ୍ରଦାନ। ନିଜେ ସଫଳତା ଲାଭ କରିବା ସଙ୍ଗେ ସଙ୍ଗେ ସେହି ସମାନ ପଦ୍ଧତିରେ ଅନ୍ୟକୁ ସଫଳ ହୋଇ ଉଠିବାରେ ସାହାଯ୍ୟ କରିବା। ବାସ୍ତବିକ ଏହା ହିଁ ସର୍ବୋଦୟ ନୀତି, ସର୍ବସାଧାରଣଙ୍କର ଯୁଗପତ୍ ଅଗ୍ରଗତି। ବିଭିନ୍ନ ବ୍ୟକ୍ତି, ସମାଜ ତଥା ଜାତିର ପ୍ରୟୋଜନ ଭିନ୍ନ ଭିନ୍ନ। ସେହି ପ୍ରୟୋଜନ ପୂରଣ କରିବାର ପ୍ରୟାସ ବିଭିନ୍ନ ଉପାୟରେ ହୋଇପାରେ। ଅବଶ୍ୟ ତାହା ପ୍ରାୟ ଅନ୍ୟର ଅଗ୍ରଗତି ପଥରେ ବାଧା ସୃଷ୍ଟି କରି ହୋଇଥାଏ। ସାର୍ବିକ ଦୃଷ୍ଟିଭଙ୍ଗୀରେ ସମସ୍ତ ବ୍ୟକ୍ତି, ସମାଜ ଓ ଜାତିର ଗୋଟିଏ ସାଧାରଣ ପ୍ରୟୋଜନ ବିଦ୍ୟମାନ, ତାହା ହେଲା ଯଥେଷ୍ଟ ଦୃଢ଼ ଚରିତ୍ର। ଏହି ଚରିତ୍ରର ସହାୟତାରେ ହିଁ ମନୁଷ୍ୟ ପ୍ରକୃତ ମନୁଷ୍ୟ ପଦବାଚ୍ୟ ହୁଏ। ଜଣେ ପ୍ରକୃତ ମନୁଷ୍ୟ ତା ନିଜର ଏବଂ ଅନ୍ୟର ସମସ୍ୟା ସମାଧାନ କରିବାକୁ ସକ୍ଷମ। କନଫୁସିୟସ୍ କହିଛନ୍ତି, ଯେ ପ୍ରକୃତ ମନୁଷ୍ୟ ନୁହେଁ, ସେ ଯେପରି ବେଶୀ ଦିନ କଷ୍ଟ ସହି ପାରେ ନାହିଁ, ସେହିପରି ସୌଭାଗ୍ୟର ସୁଖ ମଧ୍ୟ ବେଶୀ ଦିନ ଭୋଗ କରିବା ଲାଗି ତାହାର ସାମର୍ଥ୍ୟ ନଥାଏ। କଥାଟି ଅତ୍ୟନ୍ତ ସତ୍ୟ। ଚରିତ୍ରର ଅଭାବ ହେଲେ ଦାରିଦ୍ର୍ୟ ମଣିଷକୁ ପଶୁରେ ପରିଣତ କରେ ଏବଂ ପ୍ରାଚୁର୍ଯ୍ୟ ବର୍ବର କରି ଗଢ଼େ। ପରବର୍ତ୍ତୀ ବିଷୟ ହେଉଛି ଚରିତ୍ରବାନ ମଣିଷ ଦରକାର। ସର୍ବୋପରି ଆମ ଜୀବନଯାତ୍ରା ପାଇଁ ଆମର ଉନ୍ନତ ଚରିତ୍ର ଦରକାର। ତା ନହେଲେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାହା କିଛି କରୁନା କାହିଁକି ସମସ୍ୟା ଦେଖାଦେବ। ସେହି ସମସ୍ୟା ବ୍ୟକ୍ତିଗତ ବା ସମଷ୍ଟିଗତ ହୋଇପାରେ, ଜାତୀୟ କିମ୍ବା ଆନ୍ତର୍ଜାତିକ ମଧ୍ୟ ହୋଇପାରେ। ସୁତରାଂ ସମସ୍ୟା ସମାଧାନ ପାଇଁ ସବୁକିଛି କରିବା, କିନ୍ତୁ ଚରିତ୍ର ଗଠନ ଲାଗି କିଛି ନ କରିବା ବିଚକ୍ଷଣତା ବା ବୁଦ୍ଧିର ପରିଚାୟକ ନୁହେଁ। ଆମର ଚାରିତ୍ରିକ ଅବନତି ହେଲେ ଆମର ଶକ୍ତି ଅପେକ୍ଷା ଦୁର୍ବଳତା, ସୌଭାଗ୍ୟ ଅପେକ୍ଷା ଦୁର୍ଭାଗ୍ୟ, ସୁଖ ଅପେକ୍ଷା ଦୁଃଖ ବୃଦ୍ଧି ପାଇବ ଏବଂ ଅତୀତର ଗୌରବ ସମ୍ମୁଖରେ ଭବିଷ୍ୟତର ଗୌରବ ମ୍ଳାନ ପଡ଼ିଯିବ। ଚରିତ୍ରର ଅଭାବ ହେଲେ ଆମର ଶତ୍ରୁମାନେ ବନ୍ଧୁମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଉଠିବେ। ଶାନ୍ତି ଅପେକ୍ଷା ଯୁଦ୍ଧ ହିଁ ଅଧିକ ହେବ। ନିରାମୟ ବିଧାନ ଅପେକ୍ଷା ହିଂସା ହିଁ ସମାଜକୁ ଅଧିକ ଆଚ୍ଛନ୍ନ କରିବ। ଚରିତ୍ରର ଅଭାବରେ ଆମର ଟ୍ରେନ୍ ଗୁଡ଼ିକ ସମୟ ଅନୁସାରେ ଚାଲିବେ ନାହିଁ। କଳକାରଖାନାରେ କ୍ଷମତାନୁରୂପ ଉତ୍ପାଦନ ହେବ ନାହିଁ। ଶିଳ୍ପ ସଂସ୍ଥା ଗୁଡ଼ିକ ଭାଙ୍ଗି ପଡ଼ିବ ଏବଂ ଶସ୍ୟ କ୍ଷେତ୍ରରୁ ଆମେ ଆଶାନୁରୂପ ଫସଲ ପାଇବା ନାହିଁ। ଚରିତ୍ର ଅଭାବ ହେଲେ ମନ୍ଦିର ହେବ ବ୍ୟବସାୟିକ କେନ୍ଦ୍ର ଓ ବିଦ୍ୟାଳୟ ହେବ ଡିଗ୍ରୀ ତିଆରି କାରଖାନା। ଚରିତ୍ରର ଅଭାବ ହେଲେ ପୂର୍ଣ୍ଣତା ଆଣିଦେଉଥିବା ଜିନିଷକୁ ଦୂରେଇ ରଖି ଆମକୁ ଧ୍ୱଂସ କରିଦେଇ ପାରୁଥିବା ଜିନିଷକୁ ଆମେ ନିବିଡ଼ ଆଶ୍ଳେଷରେ ବାନ୍ଧି ରଖିବୁ। ଚରିତ୍ରର ଅଭାବ ହେଲେ ଆମର ବନ୍ଧ ବନ୍ୟା ଜଳକୁ ଅଟକାଇ ପାରିବ ନାହିଁ। ନଦୀ ଉପରର ସେତୁ ହୁଏତ ସମ୍ପୂର୍ଣ୍ଣ ନ ହେଉଣୁ ଭୁଶୁଡ଼ି ପଡ଼ିବ। ଜାତୀୟ ରାଜପଥ ନାନା ସ୍ଥାନରେ ନଷ୍ଟ ହୋଇ ପ୍ରାଣହାନିର କାରଣ ହେବ। ଚରିତ୍ରର ଅଭାବ ହେଲେ ଯୌଥ ନିୟମ ଗୁଡ଼ିକ ଗୋଷ୍ଠୀ କନ୍ଦଳର ଆଖଡ଼ାରେ ପରିଣତ ହେବ। ରାସ୍ତାଘାଟରେ ଆବର୍ଜନାର ସ୍ତୂପ ଜମିବ ଓ ଅଫିସ ଅଦାଲତ ହେବ ଦୀର୍ଘସୂତ୍ରିତାର ଆବାସଭୂମି। ଚରିତ୍ରର ଅଭାବ ହେଲେ ନେତାମାନେ ରାଜନୀତିର ଦଲାଲ ସାଜିବେ। ରାଜନୈତିକ ଦଳଗୁଡ଼ିକ ଭାଙ୍ଗି ଉପଦଳରେ ଖଣ୍ଡ ଖଣ୍ଡ ହୋଇଯିବେ। ପୁରୋହିତମାନେ ବ୍ୟବସାୟୀରେ ପରିଣତ ହେବେ ଏବଂ ବ୍ୟବସାୟୀଗଣ ଗ୍ରାହକ ବେକରେ ଅବାଧରେ ଶାଣିତ ଛୁରୀ ଚଳାଇ ଆନନ୍ଦ ଲାଭ କରିବେ। ଚରିତ୍ରର ଅଭାବ ହେଲେ ଜନହିତକର କାର୍ଯ୍ୟ ଅପେକ୍ଷା ଅପରାଧମୂଳକ କାର୍ଯ୍ୟକଳାପର ସୁରକ୍ଷିତ ସ୍ଥାନ ଅପେକ୍ଷା ଅସୁରକ୍ଷିତ ସ୍ଥାନର ଏବଂ ବିଶ୍ୱାସୀ ଲୋକଙ୍କ ଅପେକ୍ଷା ଅବିଶ୍ୱାସୀ ଲୋକଙ୍କର ସଂଖ୍ୟା ବଢ଼ିଯିବ। ଚରିତ୍ର ଅଭାବ ହେଲେ ଯୁବ ସମ୍ପ୍ରଦାୟ ଅସଂଯତ ହେବେ। ବୃଦ୍ଧ ବୃଦ୍ଧାଙ୍କର ଆଚରଣ ଉତ୍ତେଜନାପୂର୍ଣ୍ଣ ତରୁଣ ତରୁଣୀଙ୍କ ଭଳି ହୋଇଉଠିବ, ଯାହାଫଳରେ ସରକାରଙ୍କ ପକ୍ଷରେ ଆହୁରି ବେଶୀ ସଂଖ୍ୟାରେ ମାନସିକ ବ୍ୟାଧିର ଚିକିତ୍ସାଳୟ ଖୋଲିବା ଜରୁରୀ ହୋଇଉଠିବ। ଚରିତ୍ର ନ ରହିଲେ ସଂସ୍କୃତି ନାମରେ ଭଣ୍ଡାମି ପ୍ରସାରିତ ହେବ। ଶିଳ୍ପରେ ରୁଚିର ଅଭାବ ଦେଖାଦେବ ଏବଂ ସାହିତ୍ୟରେ ନିର୍ଲଜ ଇନ୍ଦ୍ରିୟପରାୟଣତା ପ୍ରକାଶ ପାଇବ। ଚରିତ୍ରର ଅଭାବ ହେଲେ ସମାଜରେ ଶାନ୍ତି ଓ ସମୃଦ୍ଧି ବଦଳରେ ଦେଖାଦେବ ଅଶାନ୍ତି ଓ ଆନ୍ଦୋଳନ ଏବଂ ବିବାଦ ଓ ବିସମ୍ବାଦ। ସତ୍ୟତା ଓ ନ୍ୟାୟ ବିଦାୟ ନେବେ ଏବଂ ରାଜୁତି କରିବେ ଦୁର୍ନୀତି ଓ ସ୍ୱଜନ ପୋଷଣ, ଅନ୍ୟାୟ ଓ ଅବିଚାର। ଚରିତ୍ରର ଅଭାବ ହେଲେ ଆମେ ଅର୍ଥ ପାଇଁ କୁରୁଚିକର ନିମ୍ନ ଶ୍ରେଣୀର ପଣ୍ୟ ବଜାରରେ ଖେଳାଇଦେବୁ, ଯାହାଫଳରେ ସାଧାରଣ ମଣିଷ ଓ ବିଶେଷ ଭାବରେ ଆମ ପିଲାମାନଙ୍କର ରୁଚିରେ ବିକାର ଘଟିବ। ଚରିତ୍ରର ଅଭାବ ହେଲେ ଧର୍ମ ପରିଣତ ହେବ ଅନ୍ତଃସାରହୀନ ଅସାର ଅନୁଷ୍ଠାନରେ। ନୈତିକ ଅନୁଶାସନ ସମୂହ ଲଙ୍ଘିତ ହେବ ମିଥ୍ୟା ଯୁକ୍ତିତର୍କର ଜଟିଳତାରେ। ନିଃସ୍ୱାର୍ଥ ସମାଜସେବା ପରିଣତ ହେବ ସ୍ୱାର୍ଥ ସିଦ୍ଧିମୂଳକ ଆତ୍ମମ୍ଭରିତାରେ। ଆଧ୍ୟାତ୍ମିକତା ପରିଣତ ହେବ ତଥାକଥିତ ଧର୍ମନିରପେକ୍ଷତାରେ। ସେହି ଧର୍ମଶୂନ୍ୟତାରୁ ସମ୍ଭୂତ ହେବ ଭୋଗ ସୁଖବାଦ।
ସେହି ଭୋଗସୁଖବାଦ ଡାକି ଆଣିବ ଧ୍ୱଂସ, ଯାହା ମୃତ୍ୟୁ ଅପେକ୍ଷା ମଧ୍ୟ ନିର୍ମମ ଓ ନିଶ୍ଚିତ। ଚରିତ୍ରର ଅଭାବ ହେଲେ ଛାତ୍ର ଅବସ୍ଥାରେ ପାଠରେ ମନ ଲାଗିବ ନାହିଁ, ବରଂ ପାଠ ବହିର୍ଭୂତ ବିଷୟରେ ମନ ଆକୃଷ୍ଟ ହେବ। ଏପରି ସବୁ ଚିନ୍ତା ଓ କାର୍ଯ୍ୟରେ ମନ ଲାଗି ରହିବ, ଯାହାଫଳରେ ଜୀବନ ଫୁଲଟି ଫୁଟିବା ପୂର୍ବରୁ ଅକାଳରେ ଶୁଖି ମଉଳିଯିବ। ଜୀବନ ସଂଗ୍ରାମର ବାସ୍ତବ କଠିନ ଭୂମିରେ ପାଦ ରଖିଲେ ହିଁ ନିଜର ଅସାରତା ଧରାପଡ଼ିଯିବ। ସେତେବେଳେ ନିର୍ଲଜ ଭଳି ଅନ୍ୟର କାନ୍ଧରେ ଭରା ଦେଇ ଆସନ୍ନ ବିପ୍ଳବର ସ୍ୱପ୍ନ ଦେଖିବା ହିଁ ସାର ହେବ। ଚରିତ୍ରର ଅଭାବ ହେଲେ ମୁହଁରେ କୃତ୍ରିମ ଭଦ୍ରତାର ମୁଖା ପିନ୍ଧି ଆମର ଜ୍ଞାନ ବୁଦ୍ଧି ଅନ୍ୟର କ୍ଷତି ସାଧନରେ ନିୟୋଜିତ ହେବ। ତୁଚ୍ଛ ପ୍ରାପ୍ତିର ସମ୍ଭାବନାରେ ଆମେ ଅଧିକ ବୁଦ୍ଧି ଖର୍ଚ୍ଚ କରିବୁ ଏବଂ ଆମର ସମସ୍ତ ବଡ଼ ବଡ଼ ଯୋଜନା ଅକିଞ୍ଚିତ୍କର ଫଳ ପ୍ରସବ କରିବ। ଚରିତ୍ରର ଅଭାବ ହେଲେ ସଠିକ୍ ଚିନ୍ତାଧାରାର ପରିପ୍ରକାଶ ଅସମ୍ଭବ ହୋଇଉଠେ। ସୁତରାଂ ଭ୍ରମପୂର୍ଣ୍ଣ ଅସତ୍ ଚିନ୍ତାରାଜିରୁ ଶୁଭଫଳ ଲାଭର ଆକାଂକ୍ଷା ଆମ ପାଇଁ ବିଡ଼ମ୍ବନାରେ ପରିଣତ ହୁଏ। ଚରିତ୍ର ଅଭାବ ହେଲେ ଆମେ ବର୍ତ୍ତମାନର ଚିନ୍ତା ନକରି ଅତୀତ ଅଥବା ଭବିଷ୍ୟତର ଚିନ୍ତାରେ ସର୍ବଦା ବୁଡ଼ି ରହିବା। ଆମର ସମସ୍ତ ଶକ୍ତି ଆତ୍ମ ଉନ୍ନତିର ଚେଷ୍ଟା ବା ସମାଜର କଲ୍ୟାଣ ସାଧନ ପାଇଁ ବୀରୋଚିତ ସଂଗ୍ରାମରେ ନ ଲାଗି ସଂସାରର ପୂତିଗନ୍ଧମୟ ନେତିବାଚକ ସମାଲୋଚନାରେ ନିୟୋଜିତ ହେବ। ଚରିତ୍ରର ଅଭାବ ହେଲେ ଆମର ବିବାହ ସମ୍ବନ୍ଧ ପରିଣତ ହେବ ବାଲିବନ୍ଧରେ, ଗୃହକୋଣ ହେବ ସର୍ପ ବିବରରେ, ସନ୍ତାନ ସନ୍ତତି ଧୂର୍ତ୍ତ ଶୃଗାଳରେ ଏବଂ ମାନବୀୟ ସମ୍ପର୍କ ଗଢ଼ି ଉଠିବ ସ୍ୱାର୍ଥପରତା ଅର୍ଜନର କୌଶଳ ରୂପରେ। ଫଳରେ ସମାଜରେ ଅନାଥ ଶିଶୁ, ଅପରାଧୀ, ଶଠ, ଜୁଆଚୋର, ପାଗଳ ଏବଂ ଅସାମାଜିକ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବ। ଚରିତ୍ରର ଅଭାବ ହେଲେ ଗଣତନ୍ତ୍ରର ପ୍ରଶାସନ ଯନ୍ତ୍ରରେ ଏପରି ସବୁ ଶାସକ ଗୋଷ୍ଠୀର ଆବିର୍ଭାବ ଘଟିବ, ଯାହାଫଳରେ ଲୋକମାନେ ଅତିଷ୍ଠ ହୋଇ ଏକନାୟକତନ୍ତ୍ରର ଶାସନ କାମନା କରିବେ। ଚରିତ୍ରର ଅଭାବ ହେଲେ ଖାଦ୍ୟ ଉତ୍ପାଦନ ଯଥେଷ୍ଟ ହେଲେ ସୁଦ୍ଧା ପ୍ରତ୍ୟେକଙ୍କ ନିକଟରେ ତାହା ପହଞ୍ଚିବ ନାହିଁ। ଚରିତ୍ର ବିଲୀନ ହେବା ସଙ୍ଗେ ସଙ୍ଗେ ସମସ୍ତ ଖାଦ୍ୟ ସମ୍ଭାର ମଧ୍ୟ ବିଲୀନ ହୋଇଯିବ। ଚରିତ୍ରର ଅଭାବ ହେଲେ ଆମର ଆପାତ ଉନ୍ନତି ବସ୍ତୁତଃ ଅବନତିରେ ପରିଣତ ହେବ। ଆମର ସମୃଦ୍ଧି ଆମ ବିନାଶର କାରଣ ହେବ ଏବଂ ଆମର ଜଟିଳ ଦୁଃଖ ଯନ୍ତ୍ରଣାର ପରିସମାପ୍ତି ହେବ ନାହିଁ। ଚରିତ୍ରର ଅଭାବ ହେଲେ ସର୍ବତ୍ର କଳୁଷିତ ପରିବେଶ ବିରାଜମାନ କରିବ। ଆମ ମୁଖମଣ୍ଡଳର ଦୀପ୍ତି, ଚକ୍ଷୁର ତେଜ, ହୃଦୟର ଆଶା, ମନରେ ଦୃଢ଼ ପ୍ରତ୍ୟୟର ଶକ୍ତି ଏବଂ ଆତ୍ମାର ଆନନ୍ଦ ସବୁ ଦୂରେଇଯିବ। ଆମର ପରବର୍ତ୍ତୀ ବିଷୟ ହେଉଛି ଚରିତ୍ର ବଳରେ ସବୁ ଲାଭ କରାଯାଇପାରେ। ଚରିତ୍ର ଅଭାବରେ ଯଦି ଏତେ ସବୁ ବିପର୍ଯ୍ୟୟ ଘଟେ, ତାହେଲେ ଚରିତ୍ର ବଜାୟ ରହିଲେ ଠିକ୍ ଯେ ତାହାର ବିପରୀତ ସମୃଦ୍ଧି ଲାଭ ଘଟିବ, ଏହା କହିବା ବାହୁଲ୍ୟ। ଚରିତ୍ର ବିଦ୍ୟମାନ ରହିଲେ ଆମ ବଳ ଦୁର୍ବଳତା ଠାରୁ, ସୌଭାଗ୍ୟ ଦୁର୍ଭାଗ୍ୟ ଠାରୁ, ସୁଖ ଦୁଃଖ ଠାରୁ ଅଧିକ ହେବ ଏବଂ ଆମର ବର୍ତ୍ତମାନ ଓ ଭବିଷ୍ୟତ ଅତୀତ ଅପେକ୍ଷା ଅଧିକତର ମହିମାମୟ ହୋଇଉଠିବ। ଚରିତ୍ର ବିକଶିତ ରହିଲେ ଶତ୍ରୁଙ୍କ ଅପେକ୍ଷା ମିତ୍ରଗଣ ଅଧିକ ଶକ୍ତିଶାଳୀ ହେବେ। ଯୁଦ୍ଧ ବଦଳରେ ଶାନ୍ତି ଆସିବ, ମୃତ୍ୟୁ ନ ଆସି ନିରାମୟତା ବେଶୀ ଆସିବ। ସେତେବେଳେ ଟ୍ରେନ୍ ଠିକ୍ ସମୟରେ ଚଳାଚଳ କରିବ, କାରଖାନା ଉତ୍ପନ୍ନ ଦ୍ରବ୍ୟ ସମ୍ଭାରରେ ଉଛୁଳି ଉଠିବ, ଶାନ୍ତ ପରିବେଶରେ ଶିଳ୍ପ ଓ ବାଣିଜ୍ୟରେ ପ୍ରାଚୁର୍ଯ୍ୟ ଦେଖାଦେବ ଏବଂ କ୍ଷେତରେ ଆଶାତିରିକ୍ତ ଫସଲ ଉତ୍ପାଦିତ ହେବ। ଚରିତ୍ର ବିକଶିତ ରହିଲେ ଆତ୍ମାର ଉଜ୍ଜୀବନ ପାଇଁ ଦେବାଳୟ ଶାନ୍ତିର ପବିତ୍ର ତପୋବନରେ ପରିଣତ ହେବ। ବିଦ୍ୟାଳୟ ରୂପାନ୍ତରିତ ହେବ ତୀର୍ଥକ୍ଷେତ୍ରରେ, ଯେଉଁଠାରେ କେବଳ ମନୁଷ୍ୟ ଗଠନ ହେବାର ଶିକ୍ଷା ବିତରିତ ହେବ। ଚରିତ୍ର ବିକଶିତ ରହିଲେ ବନ୍ଧ ବନ୍ୟାକୁ ନିୟନ୍ତ୍ରଣ କରିପାରିବ ଓ ସେତୁଗୁଡ଼ିକ ଚିରସ୍ଥାୟୀ ବନ୍ଧୁତ୍ୱର ଅତୁଟ ପ୍ରତୀକ ରୂପେ ଗଢ଼ି ଉଠିବ। ଗମନାଗମନର ପଥଗୁଡ଼ିକ ଏପରି ମଜବୁତ ହେବ ଯେ ତାହା ଉପରେ ଯାତାୟାତ କରୁଥିବା ଯାନବାହନ ସବୁ ଆମମାନଙ୍କୁ ଆମର ଗନ୍ତବ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚାଇ ଦେବାକୁ ସମର୍ଥ ହେବ। ଚରିତ୍ର ବିକଶିତ ରହିଲେ ଯୌଥ ସଂସ୍ଥା ସବୁ ସୁସଂହତ ସମନ୍ୱୟ ସହକାରେ କାର୍ଯ୍ୟ କରିବାକୁ ସମର୍ଥ ହେବେ। ରାସ୍ତାଘାଟ ସବୁ ଗୃହାଙ୍ଗନ ଭଳି ପରିଷ୍କାର ପରିଚ୍ଛନ୍ନ ରହିବ। ଆମମାନଙ୍କର କର୍ମକ୍ଷେତ୍ର ଆତ୍ମନିବେଦନର ବେଦୀରେ ପରିଣତ ହେବ। ଚରିତ୍ର ବିକଶିତ ରହିଲେ ଲକ୍ଷ୍ମଣଙ୍କ ଦୃଷ୍ଟିରେ ଶ୍ରୀରାମଚନ୍ଦ୍ର ଆଦର୍ଶ ନାୟକ ଥିବା ପରି ନେତୃବୃନ୍ଦ ଆଦର୍ଶ ନାୟକ ହେବେ। ପୁରୋହିତଗଣ ଋଷିମାନଙ୍କ ପରି ହେବେ ଏବଂ ବ୍ୟବସାୟୀମାନେ ହେବେ ସମାଜର ସର୍ବଜନ ଶ୍ରଦ୍ଧେୟ ଟ୍ରଷ୍ଟି। ଚରିତ୍ର ବିକଶିତ ରହିଲେ ଛାତ୍ର ଜୀବନରେ ଆମର ବୁଦ୍ଧିର ସ୍ୱଚ୍ଛତା ରହିବ। ଏହା ଫଳରେ ଶକ୍ତି ସଞ୍ଚୟର ଆଶୁ ପ୍ରୟୋଜନୀୟତା ଓ ପାଠରେ ମନୋଯୋଗୀ ହେବାର ଉପକାରିତା ଆମେ ବୁଝିପାରିବା ଏବଂ ଜୀବନ ଯୁଦ୍ଧରେ ଜୟୀ ହେବା ଲାଗି ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ବିକାଶ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଉପଲବ୍ଧି କରିବାକୁ ସମର୍ଥ ହେବା। ସେତେବେଳେ ଆମେ ଆମର ଯୌବନ ଶକ୍ତିକୁ ପୁଞ୍ଜି କରି ଖେଳ ଖେଳୁଥିବା ଧୂର୍ତ୍ତ ଲୋକମାନଙ୍କର ସ୍ୱାର୍ଥପରତାକୁ ବୁଝିପାରିବା। ଚରିତ୍ର ବିକଶିତ ରହିଲେ ତରୁଣ ତରୁଣୀ ସୁନ୍ଦର, ସଂଯତ ଓ ମର୍ଯ୍ୟାଦାପୂର୍ଣ୍ଣ ହେବେ। ଅତିକ୍ରାନ୍ତ ବୟସ ହେଲେ ସୁଦ୍ଧା ସେମାନେ ଯୌବନ ଶକ୍ତିରେ ପରିପୂର୍ଣ୍ଣ ରହିବେ। ବୃଦ୍ଧମାନେ ଦୃଷ୍ଟିନନ୍ଦନୀୟ ସୌନ୍ଦର୍ଯ୍ୟର ଅଧିକାରୀ ହେବେ। ଚରିତ୍ର ବିକଶିତ ରହିଲେ ଆମର ସଂସ୍କୃତି ରୁଚିପୂର୍ଣ୍ଣ ତଥା ମାଧୁର୍ଯ୍ୟମୟ ହେବ। ଚାରୁକଳା ସୌନ୍ଦର୍ଯ୍ୟମୟ ଭଗବାନଙ୍କର ଅଭିବ୍ୟକ୍ତି ଏବଂ ସାହିତ୍ୟ ଆତ୍ମା ତଥା ଇନ୍ଦ୍ରିୟାତୀତ ତତ୍ତ୍ୱର ଅଭିବ୍ୟକ୍ତିର ଏକ ସାଧନାରେ ପରିଣତ ହେବ। ଚରିତ୍ର ବିକଶିତ ରହିଲେ ଆମର ଧର୍ମ ନିରପେକ୍ଷତା ଓ ଆଧ୍ୟାତ୍ମିକତା ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଶ୍ୱାସ ପ୍ରଶ୍ୱାସ ଭଳି ଧର୍ମ ସହଜ ଓ ସ୍ୱାଭାବିକ ହୋଇଉଠିବ। ଚରିତ୍ର ବିକଶିତ ରହିଲେ ଆମେ ଜଗତକୁ ଏହାର ପ୍ରକୃତ ରୂପରେ ଦେଖିବାକୁ ଶିଖିବା। ନେତିବାଦରେ ବୃଥା ସମୟ ନଷ୍ଟ ନକରି ପୁରୁଷୋଚିତ ଆତ୍ମବିଶ୍ୱାସ ଓ ଶକ୍ତି ଦ୍ୱାରା ନିଜର ତଥା ଅପରର ଉନ୍ନତି ସାଧନରେ ବ୍ରତୀ ହେବା। ଚରିତ୍ର ବିକଶିତ ରହିଲେ ସମାଜରେ ବିବାଦ, ବିକ୍ଷୋଭ, ଅସ୍ଥିରତା ଓ ହିଂସ୍ରତା ବଦଳରେ ଭ୍ରାତୃଭାବ, ଶାନ୍ତି, ସମନ୍ୱୟ ଓ ସହଯୋଗିତା ପ୍ରତିଷ୍ଠିତ ହେବ। ଚରିତ୍ର ବିକଶିତ ରହିଲେ ଗୃହ ଶାନ୍ତିର ତପୋବନରେ, ପରିବାର ସଙ୍ଗୀତର ମଧୁର ଐକ୍ୟତାନରେ ଏବଂ ଶିଶୁମାନେ ପୂଜାବେଦୀରେ ଅର୍ପିତ ପବିତ୍ର ପୁଷ୍ପରେ ପରିଣତ ହେବେ। ଉପଯୁକ୍ତ ଚରିତ୍ରର ଅଧିକାରୀ ହେଲେ ଆମର ଦୁର୍ଦିନ ସମୃଦ୍ଧିରେ ରୂପାନ୍ତରିତ ହେବ ଏବଂ ବାହାରର ପ୍ରାଚୁର୍ଯ୍ୟ ଅନ୍ତର୍ସମ୍ପଦ ଅର୍ଜନ ଲାଗି ପଥ ସୃଷ୍ଟି କରିଦେବ। ଦୁଃଖ କଷ୍ଟ ମାଧ୍ୟମରେ ଆମେ ପ୍ରକୃତ ଶିକ୍ଷାର ସୁଯୋଗ ଲାଭ କରିବୁ। ଚରିତ୍ରବାନ ହେଲେ ଆମର ମୁଖମଣ୍ଡଳ ଉଜ୍ଜ୍ୱଳ ରୂପ ଧାରଣ କରିବ, ଚକ୍ଷୁ ଦୀପ୍ତିମାନ ହେବ, ହୃଦୟ ଇତିବାଚକ ବିଶ୍ୱାସରେ ଭରି ଉଠିବ, ଆମର ମନ ଦୃଢ଼ ସଂକଳ୍ପରେ ପୂର୍ଣ୍ଣ ହେବ ଏବଂ ଆମର ଅନ୍ତରାତ୍ମା ପରମ ଆନନ୍ଦରେ ବିଭାବିତ ହୋଇଉଠିବ।
ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।